ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପ୍ରୟୋଗ ଅଛି, ତାର ଦ୍ୱାରା ମୁଁ ତ ବ୍ୟକ୍ତିଗତ ଭାବରେ ବେଶୀ ଲାଭାନ୍ୱିତ ହେଉଛି। ତାର କାରଣ ହେଲା, ଏତେ ଲୋକଙ୍କୁ ଚାକିରି ଦିଆହେଉଛି, ଏଇଟା କେହି ଜାଣିପାରୁନଥିଲେ। ଆଉ ଗୋଟେ ରକମ ଦେଶରେ ବାତାବରଣ ଥିଲା ଯେ ଏ ଯେ ଚାକିରି ଫାକିରି ସବୁ ବନ୍ଦ ହେଇଗଲାଣି ଆଉ ସରକାରମାନେ କିଛି ଦେଉନାହାନ୍ତି, ସବୁଗୁଡ଼ା ପ୍ରାଇଭେଟ୍ ହେଇଯାଉଛି, ଏମିତି ସେମିତି ଥିଲା। କିନ୍ତୁ ଆଜିର ମେଳାରେ ଯେଉଁ ମୁଁ ପ୍ରେଜେଣ୍ଟ ଥାଇକିରି ଯେଉଁ ବାଣ୍ଟିଲି, ଏଠୁ ମନେ ହେଲା, ଆଉ ଆମର ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଜିତେନ୍ଦ୍ର ସିଂ, ଆମେ ପ୍ରତିବର୍ଷ ଯେତିକି ଲୋକଙ୍କୁ ଚାକିରି ଦେବା କଥା ତାରୁ ଅଧିକା ଲୋକଙ୍କୁ ଦେଉଛୁ। ଗୋଟେ ପରସେପସନ୍ କିନ୍ତୁ କ୍ଲିଅର୍ ନାହିଁ ଯେ ଚାକିରି ଦିଆହେଉଛି କି ନାହିଁ ବୋଲିକରି। ନିଯୁକ୍ତି ମେଳା ଦ୍ୱାରା ଏଇଟା କ୍ଲିଅର୍ ହେଲା ଯେ ବହୁତ ଲୋକଙ୍କୁ ଚାକିରି ଦିଆହେଲା। ଆପଣମାନେ ତ ନିଜେ ପ୍ରେଜେଣ୍ଟ ଥିଲେ, ଯେତିକି ଲୋକଙ୍କୁ ଚାକିରି ଦିଆଗଲା ଏବଂ ବିଭିନ୍ନ ବିଭାଗରେ ବି ଦିଆଗଲା। ତେଣୁ ଆଗାମୀ ଦିନରେ ଏ ପ୍ରକାର ନିଯୁକ୍ତି ମେଳା ଆଗକୁ ଜାରି ରହିବ। ନାଇଁ, ମୁଁ କହିବି, ମୁଁ ନିଯୁକ୍ତି ମେଳାରେ ତ ପ୍ରଧାନମନ୍ତ୍ରୀ ଯେଉଁଟା ମେନ୍ ଭାଷଣ ଦେଲେ, ଯେଉଁମାନେ ନିଯୁକ୍ତି ପାଇଲେ ସେମାନେ ଭଲ ଭାବରେ କାମ କରନ୍ତୁ ତାଙ୍କର। ଆଉ ମୁଁ ଦେଖିଲି ୟଙ୍ଗ 18 ବର୍ଷରୁ ଉପରେ ଥିବା ବେଶୀ, ମାନେ 25 ବର୍ଷରୁ କମ୍ ଏଜ୍ର ଲୋକମାନେ ବେଶୀ ଚାକିରି ପାଇଛନ୍ତି। ସେମାନେ ଲମ୍ବା ସମୟ ଧରିକି ଦେଶର କାମ କରିବେ ଆଉ ଯେଉଁଟା ବିକଶିତ ଭାରତ ଯୋଜନାରେ ବି ତାଙ୍କର ଗୋଟେ ଭଲ ଯୋଗଦାନ ରହିବ। ତ ସେମାନେ ତାଙ୍କୁ ବଧାଇ ଦେଉଛି ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଜିତେନ୍ଦ୍ର ସିଂଙ୍କୁ ବି ଧନ୍ୟବାଦ ଦେଉଛି। ଏଠିକାର ବିଭିନ୍ନ ବିଭାଗର, ଖାସ କରିକିରି ପୋଷ୍ଟାଲ ବିଭାଗରେ ଯେଉଁ ପ୍ରକାର ଆଜି ଚାକିରି ଦେଲେ, ସେଥିପାଇଁ ବୋଲିକିରି ମୁଁ ସମସ୍ତଙ୍କୁ ବଧାଇ ଦେଉଛି।